ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜି ଏକ ଭିନ୍ନ ପ୍ରସଙ୍ଗରେ ଆଲୋଚନା, ଯାହାର ଶୀର୍ଷକ ରହିଛି ସାପ, ଚେଙ୍କ, ଅନ୍ଧବିଶ୍ୱାସ, ମୃତ୍ୟୁ। ଆମ ସମାଜରେ ଏଭଳି ଅନେକ ସମୟରେ ଘଟଣା ଘଟୁଛି। ଆମେ ବିଜ୍ଞାନ ଉପରେ ଭରସା କମ୍ କରୁଛନ୍ତି, ଅନ୍ଧବିଶ୍ୱାସ ଉପରେ ଭରସା ଅଧିକ କରୁଛନ୍ତି ଏବଂ ଆଜି ଦୁଇଟି ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ହେଲା ଆପଣଙ୍କର ଖୋର୍ଦ୍ଧା ଟାଙ୍ଗି ସିଙ୍ଗରବଧି ସାହିର ଖୋର୍ଦ୍ଧା ଅଞ୍ଚଳର ଏବଂ ଅନ୍ୟଟି ହେଲା ନବରଙ୍ଗପୁର ଜିଲ୍ଲା ରାଇଘର କସ୍କଙ୍ଗା ଜଡ଼ାପାରା ଅଞ୍ଚଳର। ଦୁଇଟି ଘଟଣାରେ ଗୋଟିଏ ଜାଗାରେ 9 ମାସର ଶିଶୁ ଯାହାକୁ ଥଣ୍ଡା ଜ୍ୱର ହୋଇଥିଲା ଏବଂ ତାକୁ ଚେଙ୍କ ଚିକିତ୍ସା ଦିଆଯାଇଛି, ଯାହାପରେ ତାର ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ, ଅତି ଅତି ସଙ୍କଟାପନ୍ନ ହେଲା। ତା ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହେଲା। ଏ ସମ୍ପର୍କରେ ଆଶାକର୍ମୀଙ୍କଠୁ ଆରମ୍ଭ କରି ପ୍ରାଥମିକ ସ୍ତରରେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନେ ପରିବାରକୁ ଯଥାସମ୍ଭବ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପରିବାର ଲୋକେ ବୁଝିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କ ନାଁରେ ଡାକ୍ତର ଯିଏ ଅଛନ୍ତି, ସେଠିକାର ସ୍ଥାନୀୟ ଡାକ୍ତର, ସେ ମଧ୍ୟ ଏଫଆଇଆର୍ କରିଛନ୍ତି। ଏ କଥା ସାମ୍ନାକୁ ଆସୁଛି। ଶିଶୁପୁତ୍ରଟିର ଆଜି ସକାଳୁ ସକାଳୁ ମୃତ୍ୟୁ ହୋଇଯାଇଛି, 9 ମାସର ଶିଶୁଟି। ଆଉ ଗୋଟିଏ ଘଟଣା କ'ଣ ଘଟିଛି ନା, ଟାଙ୍ଗି ସିଙ୍ଗରବଧି ସାହିର ଯିଏ ବସନ୍ତ ସାହୁ, ତାଙ୍କୁ ସାପ କାମୁଡ଼ିବା ପରେ ଲୋକେ ମେଡ଼ିକାଲ ନେବା ପରିବର୍ତ୍ତେ ତାଙ୍କୁ ଗୁଣିଆ ଝଡ଼ାଫୁଙ୍କା କରୁଥିବା ଦେଖିବାକୁ ମିଳୁଛି ଏବଂ ଏ ସମ୍ପର୍କରେ ତାଙ୍କୁ ବି ସେଠି ତାଙ୍କ ପରିବାର ଲୋକଙ୍କୁ ବିରୋଧ କରାଯାଇଥିଲା ଯେ ଏଭଳି ଆପଣ କରନ୍ତୁ ନାହିଁ। ସମ୍ଭବତଃ ସୌଭାଗ୍ୟବଶତଃ ତାଙ୍କର ଜୀବନ ବଞ୍ଚିଯାଇଛି ଏବଂ ସେ ସୁସ୍ଥ ଅଛନ୍ତି, କିନ୍ତୁ ଏପଟେ 9 ମାସର ଶିଶୁଟିଏ ଜୀବନ ହାରିଛି, ତାର ମୃତ୍ୟୁ ହୋଇଛି। ବାରମ୍ବାର ଆମେ ଅନେକ ସଚେତନତାମୂଳକ କଥାବାର୍ତ୍ତା କରୁଥିବା ବେଳେ ଏଭଳି ଘଟଣା କାହିଁକି ଘଟୁଛି, ଏହାର ପ୍ରଭାବ କାହିଁକି ବିଶେଷ ଭାବରେ ରହୁନାହିଁ? ତୃଣମୂଳ ସ୍ତରରେ ଆମେ ଯେତେ ଚେଷ୍ଟା କରୁଛନ୍ତି ଡାକ୍ତରୀ ବିଦ୍ୟାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଚିକିତ୍ସା ସୁବିଧାକୁ ଅଧିକ ଭଲ କରିବା, କିନ୍ତୁ ତଥାପି ଅନେକ ସମୟରେ କୁସଂସ୍କାର, ଅନ୍ଧବିଶ୍ୱାସ ଏସବୁ ଲୋକଙ୍କ ମଧ୍ୟରୁ ହଟୁନାହିଁ। ଯାହାକୁ ନେଇ ଆଜିର ଶୀର୍ଷକ ରହିଛି ସାପ, ଚେଙ୍କ, ଅନ୍ଧବିଶ୍ୱାସ, ମୃତ୍ୟୁ। ପ୍ରଥମେ ପ୍ରତିକ୍ରିୟା ଶୁଣିବା ନବରଙ୍ଗପୁରର ଏବଂ ତାପରେ ଖୋର୍ଦ୍ଧାର ମଧ୍ୟ ପ୍ରତିକ୍ରିୟା ରହିଛି। ଦୁଇ ଦୁଇଟି ପ୍ରତିକ୍ରିୟା ଆପଣ ଶୁଣନ୍ତୁ, କ'ଣ ଏ ସମ୍ପର୍କରେ ପ୍ରତିକ୍ରିୟା ଆସୁଛି। ତାପରେ ଆମେ ବିଶଦ ଭାବରେ ଆଲୋଚନାକୁ ଯିବା। ଆମ ସହିତ ଡାକ୍ତର ରହିବେ, ବିଶେଷଜ୍ଞ ରହିବେ, ସ୍ନେକ୍ ହେଲ୍ପଲାଇନ୍ର ସମ୍ପାଦକ ରହିବେ, ଆମେ ହେତୁବାଦୀ ରହିବେ, କଥା ହେବ।
କାଶ ଆଉ ଜ୍ୱର ହେଇଥିଲା ସାର୍, 2 ଦିନ 3 ବି ହେଇନଥିଲା, ଗୋଟେ ଦିନରେ ଏକା ବେଶୀ ହେଲା। ଔଷଧ ପତ୍ର କଲୁ।
କି ଔଷଧ କଲେ?
ଏ ଦେଶୀ।
ଦେଶୀ ଔଷଧ ଏକା ଦେଲା।
କାହିଁକି ଦେଇଥିଲେ?
ଖାସ ଟିକେ କମ ହେବ ବୋଲି ଆମ ଦେଶିଆ ଲୋକର ସେଟା ଇଏ ବୋଲି ଦିଆ ହେଇଥିଲା।
କାହିଁଟା ଚେଙ୍କ ଦେଲେ କौन ଦିଆ?
ହଁ, ବାଲିଆ ମଞ୍ଜିରେ ଦିଆ ହେଲା।
ହଁ, ତାକୁ ଚେଙ୍କ ଦିଆ।
ହଁ, ସେଟା ଦେଲା ପାଇଁ ଏକା ଟିକେ କମ ହେଇଥିଲା। ସେଠି ହସ୍ପିଟାଲ ଦେଲୁ, ସେଠି ବି କିଛି କାମ ଦେଲା ନାହିଁ।
ସେ ପିଲାକୁ ନିମୋନିଆ ହେଇଥିଲା। ତାର ବାପାର ନାଁ ସୁଖଦେବ ଗଣ୍ଡ, ସେ ପିଲାର ନାଁ ରୂପେଶ ଗଣ୍ଡ। ଆରି ତାକୁ ସେ ପିଲାକୁ 9 ମାସ ହେଉଥିଲା।
ମାସ ହେଇଥିଲା ପିଲା?
ଆରି ସେ ମୁଁ ତାଙ୍କର ଘରେ ଯାଇଥିଲି ଶୁଣିକିନା ଦେଖିବା ପାଇଁ, ହେଲେ ସେ ବେଲୁଆରେ ଛେଙ୍କ ଦେଉଥିଲେ, ବେଲୁଆରେ ଛେଙ୍କ ଦେଉଥିଲେ। ହେଲେ ମୁଁ ଯାଇକିନା କହିଲି, ଚାଲ ମେଡ଼ିକାଲ ନେବା। ସେମାନେ କହିଲେ, ନାଇଁ, ଆମେ ନେବା ନାହିଁ।
ମୁଁ ବାଡ଼ିରେ ଶୋଇଥିଲି, ଗୋଟେ କାଣ୍ଡ ନଳିଆ ମୁଁ ଦେଖିଲି, କାଣ୍ଡ ନଳିଆ ସାପ ଏ କାମୁଡ଼ି ଦେଲା ଏମିତି, ତାକୁ ବାଡ଼େଇକି ମାରିଦେଲି। ତାପରେ ମୁଁ ଘରେ କହିନଥିଲି, ଖାଇ ବସିଲି, ଏମିତି ମୁଣ୍ଡ ବୁଲେଇ ହେଲା।
ତାପରେ ଏଠି କୁଆଡ଼େ ଆସିଥିଲ?
ବିଷ କାଢ଼ିବାକୁ।
କାଢ଼ିଲା ବେଶୀ?
ସାପ କାମୁଡ଼ା, କୁକୁର କାମୁଡ଼ା, ମଣିଷ କାମୁଡ଼ା, ଏ ଯେଉଁ ଆହୁରି ଆମର ବିଉଡ଼ି ଫିଉଡ଼ି, ଏସବୁ ଯେତେ ବିଷଧର ଜନ୍ତୁ କାମୁଡ଼ା, ଆଉ ଝଡ଼ା ଫୁଙ୍କା କରନ୍ତି। ଗଦ ଫଦ, ଏଇ ପାତାଳ ଗୋଡ଼, ଚକ୍ର କେତେ ବିଭିନ୍ନ ପ୍ରକାର ଗଦ ବଟା ହେଇକି ଦିଆହୁଏ। ଆଉ ଯେକୌଣସି ସାପ, ଦୁଷ୍ଟଧର ସାପ ଯେତେ ପ୍ରକାର ଅଛନ୍ତି ଆଉ।
ଆମର ଆଜିକାଲି ବର୍ଷା ଦିନ ପାଇଁ ସାପ କାମୁଡ଼ା ପେସେଣ୍ଟ ବହୁତ ଆସୁଛନ୍ତି। ଯେତେବେଳେ ସାପ କାମୁଡ଼ୁଛି, ଆପଣମାନେ ଡାଇରେକ୍ଟ ହସ୍ପିଟାଲ ଆସନ୍ତୁ। ଆପଣମାନଙ୍କ ପାଇଁ ଏଠି ଟେଷ୍ଟ ପାଇଁ ବି ବ୍ୟବସ୍ଥା ଅଛି ଏବଂ ଆଣ୍ଟି ସ୍ନେକ୍ ଭେନମ୍ ବି ଆମ ପାଖରେ ଅଛି, ଯେଉଁଟାକି ସାପ ବିଷର ଆଣ୍ଟିଡୋଟ୍ ଯେଉଁଟା କୁହନ୍ତି। ଆପଣ ହସ୍ପିଟାଲକୁ ଆସିବାକୁ ଯେତେ ବିଳମ୍ବ କରିବେ, ଆପଣମାନଙ୍କ ସିମ୍ପଟମ୍ ସେତେ ବଢ଼ିବ।
ନନ୍ ପଏଜନସ୍ ସ୍ନେକ୍, ପଏଜନସ୍ ସ୍ନେକ୍, ଦୁଇ ପ୍ରକାର ସାପ ଅଛନ୍ତି। ଯେକୌଣସି ଯଦି ସାପ କାମୁଡ଼ୁଛି ଆଉ ତୁରନ୍ତ ତାକୁ ସେଇ ଜାଗାକୁ ବାନ୍ଧି ଦେବା କଥା। ବାନ୍ଧି ଦେବେ, ବାନ୍ଧି ଦେଇକି ବ୍ଲଡ଼ ସପ୍ଲାଏ ଯେମିତି ଉପରକୁ ନ ବାନ୍ଧି ଦେଇକି ତୁରନ୍ତ ମେଡ଼ିକାଲ ନେଇ ଆସିବା କଥା। ଏ ଜୀବନଟା ବଡ଼ ମୂଲ୍ୟବାନ, ବହୁତ ମୂଲ୍ୟବାନ। ଆମେ ସାଇନ୍ସ ଏତେ ଡେଭଲପ୍ କଲାଣି, ଔଷଧ, ଡାକ୍ତର ସବୁ ତ ମଜୁଦ ଥାଇକି ବି ଯଦି ସେମାନେ ଅନ୍ଧବିଶ୍ୱାସକୁ ଆପଣେଇବେ ତ ଗୋଟେ ନିଜ ଗୋଡ଼ରେ ନିଜ।
ଏଇ 16 ତାରିଖରେ, ଅର୍ଥାତ୍ ଜୁଲାଇ 16 ତାରିଖରେ ବିଶ୍ୱ ସର୍ପ ଦିବସ ସମ୍ପର୍କରେ ଆମେ ସଚେତନତା ସୃଷ୍ଟି କରୁଥିଲେ ଏବଂ ଓଡ଼ିଶାରେ 82 ପ୍ରକାର ସାପଙ୍କ ସମ୍ପର୍କରେ କଥା ମଧ୍ୟ ଉଲ୍ଲେଖ କରୁଥିଲେ। ସେଥିରୁ ଯେଉଁମାନେ ଜଳରେ ରହୁଛନ୍ତି, ସ୍ଥଳରେ ରହୁଛନ୍ତି, ତା ସହିତ ବିଷଧର ସର୍ପ, ଅନେକ ଗୁଡ଼ିଏ କଥା ରହିଛି। ତାକୁ ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ଆପଣ ଦେଖିବେ କିଭଳି ଭାବରେ ପ୍ରତିବର୍ଷ 50,000 ଲୋକ କେମିତି ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଓଡ଼ିଶାରେ ପାଖାପାଖି 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏବଂ ତାପରେ ବି ଏ ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି ଯେ ଅତ୍ୟନ୍ତ ହାଲକା ଭାବରେ ତାକୁ ନେଉଛନ୍ତି ସମସ୍ତେ ଏବଂ ସାପ କାମୁଡ଼ିବା ପରେ ପ୍ରଥମ କାମ ହେଉଛି ସାପଟିକୁ ବାଡ଼େଇକି ମାରିଦେବା। ଇଏ ଯେଉଁ ମାନସିକତା ରହୁଛି, ଡାକ୍ତରଖାନା ଯିବା ପରିବର୍ତ୍ତେ, ସାପର ଫଟୋ ଉଠାଇବା ପରିବର୍ତ୍ତେ କେଉଁ ସାପ କାମୁଡ଼ିଛି ସେ ସମ୍ପର୍କରେ ଆମେ ଯଦି ପ୍ରକୃତ ଭାବରେ ପ୍ରଥମରୁ ତାକୁ ଚିହ୍ନଟ କରିଥିବା, ଡାକ୍ତରମାନେ ବାରମ୍ବାର କଥା ଉଲ୍ଲେଖ କରନ୍ତି ଯେ ଯେତେ ଶୀଘ୍ର ଆପଣ ହସ୍ପିଟାଲରେ ପହଞ୍ଚିବେ, ଯଦି ଚିହ୍ନଟ କରିଥିବେ ସାପକୁ, ଆପଣଙ୍କ ପାଇଁ ସେତେଟା ସୁବିଧା ହେଇପାରିବ। ଯାହା ହଉ, ଏ ପ୍ରସଙ୍ଗରେ ବିଶଦ ଭାବରେ ଆଲୋଚନା କରିବା। ଦେବେନ୍ଦ୍ର ସୁତାର ଆମ ସହିତ ଅଛନ୍ତି, ହେତୁବାଦୀ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଆମ ସହିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଯୋଡ଼ି ହେବେ, ଯିଏ ସ୍ନେକ୍ ହେଲ୍ପଲାଇନ୍ର ସମ୍ପାଦକ, ସେ ଯୋଡ଼ି ହେବେ ଖୁବ୍ ଶୀଘ୍ର। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଯେଉଁ କଥାଟି ନବରଙ୍ଗପୁର ଜିଲ୍ଲା ରାଇଘରର କସ୍କଙ୍ଗାର ଜଡ଼ାପାରାରେ ଘଟିଛି, ଆମେ ଅନେକ ସମୟରେ ଚର୍ଚ୍ଚା କରନ୍ତି ଯେ ଯେଉଁମାନେ ଚେଙ୍କ ଚିକିତ୍ସା କୋରାପୁଟ, ନବରଙ୍ଗପୁର, ଏପଟେ ସୁନ୍ଦରଗଡ଼ କିଛି ଅଞ୍ଚଳରେ ଏବେ ବି ରହିଛି, ଅନେକ ସମୟରେ ଦେଖନ୍ତି। କିନ୍ତୁ ଦିନକୁ ଦିନ ଏବେ ବି ଜ୍ୱର ଥଣ୍ଡା ହେଲେ ଲୋକେ ଚେଙ୍କ ଚିକିତ୍ସା ଦେବା, ଇଏ ଆପଣଙ୍କୁ ଲାଗୁଛି କି ସଚେତନତାର ଅଭାବ ନା ଇଏ ଗୋଟେ ପାରମ୍ପରିକ ବିଶ୍ୱାସ ବି ଏଠି କାମ କରେ?
ଦୁଇଟା କଥା, ଏକରେ ପାରମ୍ପରିକ ବିଶ୍ୱାସ ରହିଛି ଏବଂ ସେମାନଙ୍କ ଭିତରେ ଗୋଟେ ଅନ୍ଧବିଶ୍ୱାସ ମଧ୍ୟ ରହିଛି। ସେମାନେ ଭାବନ୍ତି ଯେ ଗୋଟେ ରୋଗର ପ୍ରତିଷେଧକ ପାଇଁ ମଧ୍ୟ ସେମାନେ ଚେଙ୍କା ଚିକିତ୍ସା ଦିଅନ୍ତି, କିମ୍ବା ଗୋଟେ ଯଦି ରୋଗ ହେଇଛି ତାର ଆରୋଗ୍ୟ ପାଇଁ ମଧ୍ୟ ତାଙ୍କୁ ଚେଙ୍କ ଦିଅନ୍ତି। ଆପଣ ଦେଖିବେ ଯେ ଗୋଟେ ଗୋଟେ ଛୋଟ 21 ଦିନର ପିଲାକୁ ତାର ନାଇ ଚାରିପଟରେ 27ଟା ଚେଙ୍କ ଦିଆଯିବ। ତା ଫଳରେ କ'ଣ ହେବ ନା ସେ ପିଲାଟି ସେପ୍ଟିସେମିଆ ହେଇକି ମରିଯିବ। ତେଣୁ ଏଇ ବାରମ୍ବାର ଏଇ ଘଟଣା ଘଟୁଛି ଏବଂ ଯେଉଁ ଗୁଣିଆମାନେ ଗୁରୁମାଇମାନେ ଏଇ ଚେଙ୍କ ଦଉଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବିଶେଷ କରିକି ଯେଉଁ ବାପା ମା ମାନେ, ଏମାନେ ଗୋଟେ ଶିଶୁ ନିର୍ଯାତନା ଆଇନ ବଳରେ ମଧ୍ୟ ଏମାନଙ୍କ ଉପରେ ମଧ୍ୟ ପନିଶମେଣ୍ଟ ହେବା ଦରକାର। ବାରମ୍ବାର କୁହାହେଉଛି ଲୋକ ଶିଶୁମାନେ ମରିଯାଉଛନ୍ତି ଏବଂ ଏଇ ପିଲାମାନଙ୍କୁ ନେଇକି ତାଙ୍କ ପାଖରେ ସେ ଯଦି କୌଣସି ଗୋଟେ ଜ୍ୱର ହେଉଛି କ'ଣ ହେଉଛି, ସେ ଆପଣଙ୍କ ଡାକ୍ତରୀ ଚିକିତ୍ସା କରିବା ପ୍ରତିବଦଳରେ ସେମାନେ ଏଇ ଚେଙ୍କ ଚିକିତ୍ସାକୁ ଆପଣେଇ ନେଇଯାଉଛନ୍ତି। ସେମାନଙ୍କର ଭିତରେ ଏଇ ଦେଶିଆ ଚିକିତ୍ସା ପ୍ରତି ଗୋଟେ ସେମାନଙ୍କର ରହିଛି ଯେ ୱିକନେସ୍, ଦୁର୍ବଳତା ରହିଛି, ତେଣୁ ସେ ଦେଶିଆ ଚିକିତ୍ସାକୁ ବେଶୀ ଭାବରେ ଯାଆନ୍ତି। ଏଇ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆପଣ ଯଦି ଦେଖିବେ, ସେ ମେଡ଼ିକାଲ ଯାଇଥିଲା, ମେଡ଼ିକାଲରୁ ସେ ପିଲାଟିକୁ ଲୁଚେଇକି ନେଇ ଆସିଲେ ଇଏ, ଯାହାଫଳରେ ଆପଣ ଦେଖନ୍ତୁ ସେପ୍ଟିସିମିଆ ହେଇ ପିଲାଟିର ଜୀବନ ଚାଲିଗଲା। ଏଇଭଳି ବହୁତ ଘଟଣା ଘଟୁଛି ଆପଣଙ୍କର ସେଇ ଜିଲ୍ଲାମାନଙ୍କରେ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼, ଏଇସବୁ ଜିଲ୍ଲାମାନଙ୍କରେ ବ୍ୟାପକ ଭାବରେ ଏଇ ଘଟଣା ଗୁଡ଼ିକ ଘଟୁଛି। ତେଣୁ ଆକୁ ବନ୍ଦ କରିବା ପାଇଁ ହେଲେ ଯେଉଁମାନେ ଏ ଚିକିତ୍ସା ଦେଉଛନ୍ତି ସେମାନେ ବି ସମପରିମାଣର ଦୋଷୀ ଏବଂ ଯେଉଁ ବାପା ମା ମାନେ ସେମାନେ ମଧ୍ୟ ଦୋଷୀ। ତାଙ୍କୁ ସଚେତନ କରାଇବା ଦରକାର ଏବଂ ଯେଉଁ ଗୁଣିଆମାନେ ଗୁରୁମାଇ ମାନେ ଏ ଚିକିତ୍ସା କରାଉଛନ୍ତି, କହୁଛନ୍ତି ଭଲ ହେଇଯିବ, ତାଙ୍କୁ ମଧ୍ୟ ଆପଣ ଏଥିରୁ ନିବୃତ୍ତ କରିବା ପାଇଁ ତାଙ୍କ ଉପରେ ଆକ୍ସନ ହେବା ଦରକାର କିମ୍ବା ତାଙ୍କର ଗୋଟେ ଅଲ୍ଟରନେଟ୍ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିବା ଦରକାର, ସେମାନଙ୍କର ଜୀବନ ଧାରଣ ପାଇଁ ଗୋଟେ ଅଲଗା ତାଙ୍କ ପାଇଁ ଗୋଟେ ଯୋଜନା ବା
ବିକଳ୍ପ ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି ନିଶ୍ଚିତ ଭାବରେ। ସାର୍, ଆସିବି ଆପଣଙ୍କ ପାଖକୁ। ଡାକ୍ତର ଚୌଧୁରୀ ଆମ ସହିତ ଅଛନ୍ତି, ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଏଇ ଯେଉଁ କଥାଟି ବର୍ତ୍ତମାନ ଘଟିଲା, ଆଶାକର୍ମୀ ଚେଙ୍କ ସମ୍ପର୍କରେ ଜାଣିଲେ, ମୁଁ ତା କ୍ରୋନୋଲୋଜି କହୁଛି, ଚେଙ୍କ ସମ୍ପର୍କରେ ଜାଣିଲେ, ଡାକ୍ତରଖାନାରେ ଭର୍ତ୍ତି କଲେ, ବାରମ୍ବାର ପରିବାର ଲୋକେ କହିଲେ ତାକୁ ଛାଡ଼ି ଦିଅନ୍ତୁ, ଏପଟେ ଡାକ୍ତରଙ୍କ କହିବା କଥା ଶିଶୁଟିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ତାକୁ ଲୁଚେଇକି ନେଇଗଲେ, ତାପରେ ତାର ମୃତ୍ୟୁ ହେଲା। ଏଇଠି ତ ନିର୍ଦ୍ଦିଷ୍ଟ ଭାବରେ ସେଇ ପରିବାର ଲୋକଙ୍କର ଭୁଲ ରହୁଛି। ଆଉ ବର୍ଷା ଦିନେ ଥଣ୍ଡା କାଶ ପିଲାଙ୍କୁ ହେବା, ଅନେକ ଗୁଡ଼ିଏ ରୋଗ ପିଲାଙ୍କୁ ହେବା, ଏକଥା କିଛି ନୂଆ କଥା ନୁହେଁ। କିନ୍ତୁ ଯଦି ବାପା ମା ସଚେତନ ନ ହେବେ, ଏଠି ଆଶାର ଯାହା କାର୍ଯ୍ୟକ୍ରମ ଥିଲା ସେମାନେ କରିଛନ୍ତି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଜଣେ ଡାକ୍ତର ଭାବରେ ଏଇ କ୍ଷେତ୍ରରେ ଆପଣଙ୍କର ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଯଦି ଆମେ ନିଜେ ସଚେତନ ନ ହବା, ଆମେ ଯଦି ବ୍ୟକ୍ତିଗତ ସ୍ତରରେ ଜିନିଷ ଯଦି ନ ବୁଝିବା, ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ଆମେ ବି ସଚେତନ କରାଉଛେ ଯେ ଥଣ୍ଡା ଜ୍ୱର ହେଲେ କଣ କରିବେ, ସାପ କାମୁଡ଼ିଲେ କଣ କରିବେ, ଡାଇରିଆ କଲେ କଣ କରିବେ। କହିବାକୁ ଗଲେ ଆପଣ ମାଧ୍ୟମରେ ପ୍ରତିଦିନ କିଛି ନା କିଛି ରୋଗ ବିଷୟରେ ଆଲୋଚନା ହଉଛି। ତଥାପି ଯଦି ଲୋକ ସଚେତନ ନ ହେବେ, ନିହାତି ଭାବରେ ଯାହା ହେଲେ ବିପଦ ହବ। ଏବଂ ଲୋକ ପ୍ରାଥମିକ ସ୍ତରରେ ସଚେତନ ହେବେନି, ନିଜେ ଘରେ ରଖିବେ, ଅବହେଳା କରିବେ, ଗୁଣି ବିଦ୍ୟା, ଗାରେଡି ବିଦ୍ୟା ସବୁ ଜିନିଷ ଚାଲିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲାଷ୍ଟ କଣ୍ଡିସନରେ ନେଇ ହସ୍ପିଟାଲରେ ପହଞ୍ଚେଇବେ ଏବଂ ଆଶା ରଖିବେ କି କେମିତି ଡାକ୍ତର ଭଲ କରିଦେବେ। ଯଦି ନହେଲା, ତାପରେ ମୃତ୍ୟୁବରଣ ହେଲେ ଗୋଟେ ଗଣ୍ଡଗୋଳ ହବ, ଅପ୍ରୀତିକର ପରିବେଶ ସୃଷ୍ଟି ହବ, ଡାକ୍ତରଙ୍କ ଭୁଲ, ହସ୍ପିଟାଲର ଭୁଲ, ସରକାରଙ୍କ ଭୁଲ, ଏସବୁ ଗୋଟେ ଧନ୍ଦା ଚାଲିବ। ତେଣୁ ଏଠୁ ଜାଣିବା ଦରକାର ଯେ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ କାହିଁକି ରୋଗକୁ ଚିହ୍ନଟ କରିବାନି, କାହିଁକି ଟ୍ରିଟମେଣ୍ଟ କରିବାନି। ବାରମ୍ବାର ଆମେମାନେ ବି କହିଛେ, ଯେତେ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯେକୌଣସି ରୋଗ ବି ଚିହ୍ନଟ କରିବା, ତାର କିଛି ନା କିଛି ପ୍ରତିକାର ମିଳିବ। କିନ୍ତୁ ଏଇ ଯୋଉ ସବୁ ଅସୁବିଧା ହଉଛି, ଲୋକମାନେ ଦେଖୁଛନ୍ତି ତ ଲୋକମାନେ ଯାହା ସବୁ କରୁଛନ୍ତି। ଏବେ ଯେମିତି ଆପଣ ଗୋଟେ ଆଲୋଚନା କରୁଛନ୍ତି ସାପ କାମୁଡା, କେତେ ଥର ଆପଣଙ୍କ ମାଧ୍ୟମରେ ଆଲୋଚନା କଲେଣି ଯେ କଣ କରିବା ଦରକାର, ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଆପଣ କଣ କରିବେ, ଘରେ ଯଦି କୋଉଠି ସାପ କାମୁଡୁଛି ଆପଣ ମାନେ କଣ କରିବେ, କେତେବେଳେ ହସ୍ପିଟାଲ ନେଇକି ଯିବେ, କେତେ ଶୀଘ୍ର ନେଇକି ଯିବେ। କାହିଁକିନା ଆମେ କହିଛେ ସାପ କାମୁଡ଼ିଲେ ଗୋଟେ ଆଣ୍ଟି ସ୍ନେକ୍ ଭେନମ ଇଞ୍ଜେକ୍ସନ ଦିଆଯାଏ, ଯୋଉଟା କି ପ୍ରାୟ ବିଭିନ୍ନ ପ୍ରକାର ସାପ କାମୁଡା ରକ୍ଷା କରିପାରେ। ଯେତେ ଶୀଘ୍ର ଆମେ ସେ ଇଞ୍ଜେକ୍ସନ ଦେବା, ନିହାତି ଭାବରେ ରୋଗୀର ବଞ୍ଚିବାର ଚାନ୍ସ ସେତେ ଭଲ ରହିବ। ଯେତେ ଆମେ ଡିଲେ କରିବା, ଯଦି ପଏଜନଟା ଆମ ଶରୀରର ସବୁ ଜାଗାରେ ସ୍ପ୍ରେଡ ହେଇଯିବ, ଆମର କାର୍ଡିଆକ ସେଣ୍ଟର, ବ୍ରେନ୍ ସେଣ୍ଟରକୁ ଧରିଦବ, ବିପି ଫଲ୍ ହେଇଯିବ, ହାର୍ଟ ରେଟ୍ ବଢିଯିବ, ମୁଣ୍ଡ କାମ କରିବା ବନ୍ଦ ହେଇଯିବ, ସେନ୍ସଲେସ୍ ହେଇଯିବେ। ଏସବୁ ଜାଗାରେ ନିହାତି ଭାବରେ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହେଇପାରେ, କହିବାକୁ ଗଲେ ଏଟା ମୃତ୍ୟୁ ସୁନିଶ୍ଚିତ ହେଇଯାଏ। ତ ପ୍ରଥମ ପର୍ଯ୍ୟାୟ ସାପ କାମୁଡେ ଯଥା କହିବା କଥା, ପ୍ରାରମ୍ଭିକ ଯେମିତି ହାତ କିମ୍ବା ଗୋଡରେ କାମୁଡୁଛି, ସ୍ୱେଲିଂ ଆସିଛି, ରକ୍ତ ବାହାରୁଛି, ରକ୍ତ ଦାଗ ଦେଖା ଦେଇଛି, ଏସବୁ ପର୍ଯ୍ୟାୟରେ ଆମେ କେମିତି ଗୋଟେ ସେ ଜାଗାଟାକୁ ସଫା କରିକି ସାବୁନରେ ସ୍ପିରିଟରେ ସଫା କରିକି କେମିତି ଇମିଡିଏଟ ହସ୍ପିଟାଲ ନେଇଯିବା, କେମିତି ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବା, ଏସବୁ ପ୍ରତି ଲୋକ ସଚେତନ ହୁଅନ୍ତୁ। କିନ୍ତୁ କୋଉଠି ନା କୋଉଠି କଣ ରହୁଛି, ଆମେ ଜାଣିଛେ ଯୋଉ ସାପ କାମୁଡେ ଗୋଟେ ପଏଜନସ୍ ସ୍ନେକ୍ ଥାଏ, ଗୋଟେ ନନ୍ ପଏଜନସ୍ ସ୍ନେକ୍ ଥାଏ। 100ରୁ କହିବାକୁ ଗଲେ 80% ନନ୍ 90% ହଉଛି ନନ୍ ପଏଜନସ୍ ସ୍ନେକ୍, 10ରୁ 20% ପ୍ରାୟ ପଏଜନସ୍ ସ୍ନେକ୍ ବାଇଟ୍ ଥାଏ। ଏବଂ ସେଥିରୁ ବି ଦେଖିବାକୁ ଗଲେ 70ରୁ 80% ଯୋଉମାନେ ପୁରା ଲିଥାଲ ଡୋଜ ଯୋଉ ପଏଜନଟାକୁ ଛାଡନ୍ତି। ତେଣୁ ପ୍ରାୟତଃ ସାପ କାମୁଡା ଯଦି ହିସାବ କରିବା, 100ରୁ 10% ହଉଛି ଡେଞ୍ଜର। କିନ୍ତୁ ଯେତେବେଳେ ସେମାନେ କଣ ଜାଣିପାରନ୍ତି, ସାପ କାମୁଡେ ଗୁଣି ଗାରେଡି କରିବା ଦ୍ୱାରା ବହୁତ ଲୋକ ଭଲ ହେଇଯାନ୍ତି। କିନ୍ତୁ ଏମିତି ଆଶ୍ଚର୍ଯ୍ୟ 90% ଲୋକ ଭଲ ହେଇଯିବେ, କାହିଁକିନା ତାଙ୍କ ଦେହରେ ଭେନମ ନଥାଏ। ତ ଲୋକଙ୍କ ଗୋଟେ ଧାରଣା କଣ ରହିଲା ଯେ ଆମେ ଗୁଣି ଗାରେଡି କଲୁ, ଝଡା ଫୁଙ୍କା କଲୁ, ଆମର ଭଲ ହେଇଗଲା। କିନ୍ତୁ ସେଇ 10% ଯୋଉମାନଙ୍କ ଦେହରେ ଲିଥାଲ ଡୋଜ ସ୍ନେକ୍ ଭେନମ ପଳେଇଛି, ସେଇମାନେ ହିଁ କ୍ରିଟିକାଲ ହେଇଯାନ୍ତି ଏବଂ ସେଇଠି ଏଇଭଳିଆ ଗୋଟେ ଉଦାହରଣ ଦେଖାଯାଏ। ତେଣୁ ଏଇଟା ହଉଛି ମୁଖ୍ୟ ଜିନିଷ। ଯେହେତୁ ପ୍ରାୟତଃ ଭଲ ହେଇଯାଉଛନ୍ତି, କିନ୍ତୁ ତାଙ୍କ ମନେ ରହିଯାଇଛି ଗୁଣି ଗାରେଡିଟା ହଉଛି ଗୋଟେ ମୁଖ୍ୟ ଜିନିଷ। କିନ୍ତୁ ଆମେ ଜାଣିବା ଦରକାର, ଆପଣ କିଛି ବି ନ କରନ୍ତୁ, 90% ଜାଗାରେ ସେଇଟା ଭଲ ହେଇଯାଏ। କିନ୍ତୁ ଆମେ ପଏଜନସ୍ କିମ୍ବା ନନ୍ ପଏଜନସ୍ ଆମେ ସେ ବିଷୟରେ କିଛି ଚିନ୍ତା ନ କରି ଆମେ ଇମିଡିଏଟ ହସ୍ପିଟାଲ ନେଇଯିବା। ହସ୍ପିଟାଲରେ ଡାକ୍ତର ଗୋଟେ ବ୍ଲଡ ଟେଷ୍ଟିଂ କରିବା, ଗୋଟେ ହୋଲ ବ୍ଲଡ କ୍ଲଟିଂ ଟେଷ୍ଟ କରାଯାଏ, ବ୍ଲଡ କାଢି ଦେଖାଯାଏ 20 ମିନିଟ ସେଇଟା କ୍ଲଟିଂ ହଉଛି କି ନାହିଁ। ତାପରେ ଜଣା ପଡେ ହଁ ପଏଜନଟା ଆମର ବ୍ଲଡ ଭିତରେ ଦେହରେ ପଶିଛି କି ନାହିଁ। ଯଦି ଡାକ୍ତର ଜାଣିଲେ ହଁ ନାଇଁ ପଏଜନ ପଶି ଯାଇଛି ଦେହ ଭିତରେ, ତ ଇମିଡିଏଟ ଆଣ୍ଟି ସ୍ନେକ୍ ଆରମ୍ଭ କରାଯିବ।
ତାକୁ ବାହାର କରିକି ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ।
ଟ୍ରିଟମେଣ୍ଟ ଆରମ୍ଭ କରାଯିବ।
ଏଇ ସବୁ ଦିଗ ଗୁଡ଼ିକ ରହିଛି, ତେଣୁ ପ୍ରଥମରୁ ଆମକୁ ଯଥେଷ୍ଟ ସଚେତନ ହେବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ସୁତାର, ଆସିବି ଆପଣଙ୍କ ପାଖକୁ। ଆମେ ଯେଉଁ ଝଡ଼ା ଫୁଙ୍କା କଥା ଉଲ୍ଲେଖ କରୁଥିଲେ ଡକ୍ଟର ଚୌଧୁରୀ, ଯେ ଅନେକ ସମୟରେ ଯେହେତୁ ଏଭଳି କିଛି ସାପ ଅଛନ୍ତି ହୁଏତ ମାରାତ୍ମକ ନ ହେଇଥାଇ ପାରନ୍ତି ବା ସେମାନଙ୍କର ବିଷ ସେତେଟା ନଥାଏ, ଯେଉଁଥିପାଇଁ ଲୋକ ଭାବନ୍ତି ଯେ ଝଡ଼ା ଫୁଙ୍କା ବା ଗୁଣିଆ ପାଖକୁ ଗଲେ ଆମେ ଭଲ ହେଇଯିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ କଥାଟି ଆଜି ଖୋର୍ଦ୍ଧା ଟାଙ୍ଗୀର ସିଙ୍ଗରବଧି ସାହିରେ ଯାହାକୁ ସାପ କାମୁଡ଼ିଛି ସେ ହାଲକା ଭାବରେ କହୁଛି ଯେ କିଛି ହେବାର ନାହିଁ, କିଛି ହେବନି। ଏବଂ ଆମେ ଦେଖନ୍ତି ଅନେକ ସମୟରେ ମସୁରୀ ଟାଙ୍ଗି ନ ଶୋଇବା ବା ବର୍ଷା ଦିନେ ଯେହେତୁ ତାଙ୍କ ଗାତରେ ପାଣି ପଶିଯାଏ, ଅତ୍ୟଧିକ ସାପ ବାହାରକୁ ଆସିବା, ଆମେ ସ୍ୱାଭାବିକ ଭାବରେ ସାପଙ୍କୁ ନେଇ ଯେତିକି ମାତ୍ରାରେ ଆମର ପ୍ରତିକ୍ରିୟାଶୀଳ ହେବା କଥା ଆମେ ସେତିକି କାହିଁକି ହେଉନାହାନ୍ତି?
ନାଇଁ, ସାପ ସମ୍ପର୍କରେ ଆମର ଗୋଟେ ଭୁଲ ଧାରଣା ରହିଛି ଏବଂ ଆମେ ସମସ୍ତେ ସାପକୁ ଦେଖିକି ଭୟ କରନ୍ତି। ତେଣୁ ସାପ ସମ୍ପର୍କରେ ଆମକୁ ସଚେତନ ହେବା ଦରକାର। ଆମକୁ ଓଡ଼ିଶା ସରକାର ସାପ କାମୁଡ଼ିବାକୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଘୋଷଣା କରିଛନ୍ତି ଏବଂ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ମଧ୍ୟ ଯୋଜନା ହେଇଛି, ପ୍ଲାନିଂ ହେଇଛି। ତେଣୁ ଏଇ ଯେଉଁମାନେ ଯାଉଛନ୍ତି ଗୁଣିଆ ପାଖକୁ ବା ତାନ୍ତ୍ରିକ ପାଖକୁ, ସେମାନେ ଏଇ 4 ଲକ୍ଷ ଟଙ୍କାର କ୍ଷତିପୂରଣ ବି ପାଇବେନି, ଏଟାକୁ ବୁଝିବା ଦରକାର। 2 ନମ୍ବର କଥା ହେଉଛି, ଯେକୌଣସି ସାପ କାମୁଡ଼ୁ, ସେ ନିର୍ବିଷ ସାପ କାମୁଡ଼ୁ ବା ବିଷଧର ସାପ କାମୁଡ଼ୁ, ଆମକୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ପଡ଼ିବ। କୋଉଟା ନିର୍ବିଷ ସାପ, କୋଉଟା ବିଷଧର ସାପ, ସେଇଟା ଜାଣିବେ ଡାକ୍ତରମାନେ ଯେତେବେଳେ ତାଙ୍କର ରକ୍ତ ପରୀକ୍ଷା କରିବେ ଏବଂ ସେଥିରେ ଦେଖିବେ ରକ୍ତଟା ଶୀଘ୍ର ଜମାଟ ବାନ୍ଧୁନାହିଁ 4 ମିନିଟ୍ 5 ମିନିଟ୍ ଭିତରେ ଏବଂ ସେଥିରେ ଶ୍ଵେତ ରକ୍ତ କଣିକା ମାତ୍ରା ଅଧିକ ଅଛି, ସେତେବେଳେ ଜାଣିବେ ଯେ ଏଟାକୁ ବିଷଧର ସାପ କାମୁଡ଼ିଛି, ତେଣୁ ଆମେ ତାକୁ ଚିକିତ୍ସା କରିପାରିବା। ତେଣୁ ଆମକୁ ଡାକ୍ତରଖାନାରେ ପହଞ୍ଚିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆମେ ଜାଣିବା ଦରକାର ଯେ ସବୁ ମଶା କାମୁଡ଼ିଲେ ଯେମିତି ମ୍ୟାଲେରିଆ ରୋଗ ହୁଏ ନାହିଁ, ସେଇଭଳି ସବୁ ସାପ କାମୁଡ଼ିଲେ ବି ଆମକୁ ବିଷ ଯୋଉ ଜଣେ ଲୋକ ମରିଯିବ ନାହିଁ। ତେଣୁ ଆମକୁ ଯେଉଁ ସାପ ବି କାମୁଡ଼ୁ ଆମକୁ ମେଡ଼ିକାଲକୁ ଯିବା ପାଇଁ ପଡ଼ିବ, ଆଣ୍ଟିଭେନମ୍ ନେବା ପାଇଁ ପଡ଼ିବ।
କାରଣ ସାପ କାମୁଡ଼ିବା ଏବଂ ମେଡିକାଲରେ ପହଞ୍ଚିବା ଏ ଗୋଟେ ଅତ୍ୟନ୍ତ ଯେଉଁ ସମୟ, ଭାଲେବୁଲ ସମୟ, ଅତ୍ୟନ୍ତ ଭାଲେବୁଲ ସମୟ, ସେଇ ସମୟକୁ ନଷ୍ଟ କରିବା ଉଚିତ ନୁହଁ। ଆମକୁ ତୁରନ୍ତ ମେଡିକାଲ ନେବା ଉଚିତ। ତେଣୁ ଯେଉଁ ଲୋକମାନେ ଏଇ କଥା ବୁଝୁନାହାନ୍ତି, ଆଉ ବିଶେଷ କରି ଯେଉଁ ଗୁଣିଆମାନେ ଦାମ୍ଭିକତାର ସହିତ କହୁଛନ୍ତି ଯେ ଆମେ ଝାଡ଼ିକି ଭଲ କରିଦେବୁ, ସେଇମାନଙ୍କୁ ମୁଁ ଗୋଟେ ଚ୍ୟାଲେଞ୍ଜ ଦଉଛି। ଆପଣଙ୍କ ପିଲା ବା ଆପଣଙ୍କ ସମ୍ପର୍କୀୟକୁ ଗୋଟେ ବିଷଧର ସାପର ବିଷ ଆମେ ଇଞ୍ଜେକ୍ସନ ଦେବୁ, ଆପଣ ତାକୁ ଭଲ କରିପାରିବେ? ଯଦି ଭଲ କରିପାରିବେ, ତାର ବିଷ ଝଡ଼େଇ ଦେଇପାରିବେ, ଆମେ 5 ଲକ୍ଷ ଟଙ୍କା ଆପଣଙ୍କୁ ଦେବୁ। କୌଣସି ଗୁଣିଆ ରାଜି ହେବେ କି? ଗୋଟେ କୁକୁଡ଼ା ଦେହରେ ଆମେ ଗୋଟେ ବିଷଧର ଇଞ୍ଜେକ୍ସନ ଦେବୁ, ବିଷଧର ସାପର, ତାକୁ ଆପଣ ଝାଡ଼ିକି ଭଲ କରିପାରିବେ? ଆପଣ ଯେତେବେଳେ ସାପଟା କାମୁଡୁଛି, ସେ ସାପଟାର ବିଷ ଯେତେବେଳେ ମଣିଷ ଶରୀରକୁ ଯାଉଛି, ଗୋଟେ ରାସାୟନିକ ପ୍ରତିକ୍ରିୟା ଶରୀର ଭିତରେ ହେଉଛି। ତେଣୁ ରାସାୟନିକ ପ୍ରତିକ୍ରିୟା ଶରୀର ଭିତରେ ଯେତେବେଳେ ହେଉଛି, ତାକୁ ବାହାରୁ ଗୁଣି ଟୁଣି ଝଡ଼ା ଫୁଙ୍କା କରିକି ଭଲ କରାଯାଇ କେବେ ବି ପାରିବ ନାହିଁ। ସେ ଗୁଣିଆମାନଙ୍କୁ ମଧ୍ୟ ଏ ସମ୍ପର୍କରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବାରମ୍ବାର ସେମାନେ ଏଇ ଯୋଉ ପ୍ରୋତ୍ସାହନ ଦଉଛନ୍ତି, ଆମେ ଝାଡ଼ିଦେବୁ, ଆମେ ଝାଡ଼ିଦେଲେ ଭଲ କରିଯିବୁ, ମନ୍ତ୍ରତନ୍ତ୍ରରେ ଆମେ କୁକୁର ବିଷ ଝାଡ଼ିବୁ, ସାପ ବିଷ ଝାଡ଼ିବୁ, ଏଇ ଯୋଉ ଗୁଣିଆମାନେ ଯେ ବାହାସ୍ଫୋଟ ମାରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଥିପାଇଁ ତ ଆଇନ ଅଛି, ପ୍ରିଭେନ୍ସନ ଅଫ ୱିଚ୍ ହଣ୍ଟିଂ ଆକ୍ଟରେ ଆଇନ ଅଛି, ଆପଣ ଡ୍ରଗ୍ସ ଆଣ୍ଡ ମ୍ୟାଜିକ ରିମେଡିଜ ଆକ୍ଟରେ ଆଇନ ଅଛି। ତେଣୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ଗୋଟେ ଦିଟା ପାଞ୍ଚଟା ଯେତେବେଳେ କାର୍ଯ୍ୟାନୁଷ୍ଠାନ ହବ, ସେମାନେ ମଧ୍ୟ ଭୟ କରନ୍ତେ।
ସେତେବେଳେ ତା ପରବର୍ତ୍ତୀ ସମୟରେ ସଂଖ୍ୟା ବି କମିବ।
ଆମେ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ସେ ଗୁଣିଆମାନଙ୍କ ଉପରେ।
ତେଣୁ କାର୍ଯ୍ୟାନୁଷ୍ଠାନ ବି ଜରୁରୀ ନିଶ୍ଚିତ ଭାବରେ। ମୁଁ ଆସିବି ସାର୍ ଆପଣଙ୍କ ପାଖକୁ।
ତେଣୁ
ଡାକ୍ତର ଚୌଧୁରୀ ଆମ ସହିତ ଅଛନ୍ତି, ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଜଣେ ବ୍ୟକ୍ତିକୁ ସାପ କାମୁଡ଼ିବାର କେତେ ସମୟ ମଧ୍ୟରେ ଅନ୍ତତଃ ପକ୍ଷେ ସେ ହସ୍ପିଟାଲ, ଅତିରୁ ଅତି କେତେ ସମୟ ଭିତରେ ତାକୁ ହସ୍ପିଟାଲରେ ପହଞ୍ଚିବାର ଯଥେଷ୍ଟ ଆବଶ୍ୟକତା ରହୁଛି? ଏବଂ ଦ୍ୱିତୀୟ କଥାଟି ହେଲା, ବର୍ତ୍ତମାନ ସମୟରେ ବର୍ଷା ଦିନରେ ଆମେ ସାପ କାମୁଡ଼ିବାକୁ ଯଦି ଦେଖିବା ଯେ କେମିତି ଅଧିକରୁ ଅଧିକ ସେଭଳି ରୋଗୀ ନ ଆସିବେ, ତା ପାଇଁ ଆପଣଙ୍କର ବ୍ୟବସ୍ଥା କ'ଣ କରିବାର ଆବଶ୍ୟକତା ରହୁଛି ଗ୍ରାମାଞ୍ଚଳରେ ବା ବିଶେଷ ଭାବରେ ବିଭିନ୍ନ ଯେଉଁ ସନସନ୍ତିଆ ଅଞ୍ଚଳ ରହିଲା ବା ସେସବୁ ଦିଗ ଗୁଡ଼ିକରେ?
ଦେଖନ୍ତୁ, ପ୍ରଥମ ଥର କରି ଆମେ ଦେଖିବା ଯେ କେମିତି ଆମେ ସାପ କାମୁଡ଼ା ଆମେ ପ୍ରିଭେଣ୍ଟ କରିପାରିବା। ଯେମିତି ଆମେ କହୁଥିଲେ, ଯୋଉଠି ବଣ ଜଙ୍ଗଲ ଜାଗା ଆମେ ଯିବାନି, ଅନ୍ଧାରରେ ବେଶୀ ଯୋଉ ଜାଗାରେ ଆଶା ରହୁଛି କି ସାପମାନେ ଅଛନ୍ତି ସେ ଜାଗାରେ ଆମେ କେମିତି ଦୂର ରହିବା। ଯେତେବେଳେ ଯୁଆଡେ ଯିବା ଆମେ ଫୁଲ ହାତ କିମ୍ବା ଫୁଲ ଡ୍ରେସ୍ କିମ୍ବା ହାତ ସାର୍ଟ କିମ୍ବା ପ୍ୟାଣ୍ଟ ଆମେ ପିନ୍ଧି ଯିବା, କଭର ହେଇକି ଯିବା। ମୋ ମତରେ ମୁଁ କହିବି, ଯଦି ଆପଣ ବର୍ଷାରେ କିମ୍ବା ଯୋଉ ଜାଗାରେ ବେଶୀ ସାପ ଦେଖାଯାଉଛନ୍ତି ସେଠି ଆପଣ ନ ଯିବା ହିଁ ନିହାତି ଦରକାର। କାହିଁକିନା ଆମେ ଜାଣିନେ କୋଉଠି ସେଠି ପଏଜନସ୍ ସ୍ନେକ୍ ରହୁଛନ୍ତି କିମ୍ବା କୋଉଠି ନନ୍ ପଏଜନସ୍ ରହୁଛନ୍ତି, ସେଟା କହିବା କଷ୍ଟକର। ଏବଂ ଯଦି ଆପଣଙ୍କୁ ସାପ କାମୁଡ଼ି ଦଉଛନ୍ତି, କଣ ସାପ ନ କାମୁଡ଼ିବେ କଣ କରିବା ଦରକାର ସେଟା ଲୋକ ଅଳ୍ପ ବହୁତ ଜାଣିଛନ୍ତି। କିନ୍ତୁ ଯଦି ଆପଣ ଇମିଡିଏଟ କିଛି ବି ସିମ୍ପଟମ୍ସ ହଉ କି ନ ହଉ, ଯଥାଶୀଘ୍ର ଆପଣ ହସ୍ପିଟାଲ ଯାଇପାରିବେ। ମୁଁ କହିଲି ଯେମିତି ଗୋଟେ ଗୋଟେ ମିନିଟ ବି ଆପଣଙ୍କୁ ଭାରି ପଡିପାରେ। ଏବଂ ଯଦି ଆପଣ କହୁଛନ୍ତି କେତେ ସମୟ ପରେ କଣ ସିମ୍ପଟମ୍ସ ହବ, ସେଇଟା କହିବା କଷ୍ଟକର, କାହିଁକିନା କାହା ଦେହରେ କେତେ ବିଷ ଯାଇଛି ସେଇଟା କହିବା କଷ୍ଟକର। ବିଭିନ୍ନ ଡିପେଣ୍ଡ କରୁଛି ଗୋଟେ ସାପ କାମୁଡ଼ିଲେ ଗୋଟେ ଲୋକ ଦେହରେ କଣ ରିଆକ୍ସନ ହବ ଡିପେଣ୍ଡ କରେ। ଯଦି ମୁଣ୍ଡର ଯେତେ ଦୂରରୁ, ମାନେ ହାତ କିମ୍ବା ଗୋଡର ଲାଷ୍ଟ ଷ୍ଟେଜରେ ଯଦି କାମୁଡୁଛି ତ ସେଇଟା ହୁଏତ କମ ଭୟଙ୍କର ହେଇପାରେ, ଯେତେ ଅପର ପାର୍ଟରେ କାମୁଡ଼ିଲେ ଡେଞ୍ଜର ହେଇପାରେ। ଏବଂ ଯଦି ଯେତେ ଫୋର୍ସରେ କାମୁଡ଼ିବ, ଯେତେ ବିଷ ଯାଇଥିବ, ଯୋଉମାନେ ଅତ୍ୟଧିକ ପିଲା କିମ୍ବା ବୁଢା ଲୋକ ସେମାନଙ୍କୁ ବେଶୀ ରିଆକ୍ସନ ହେଇପାରେ। ତ ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଆପଣ ସାପ କାମୁଡ଼ି ଦେଇଛି, ଆପଣ ସେଇ ଦାଗକୁ ଆପଣ ମୁଖ୍ୟତଃ ମୁଁ କହିବି ସାବୁନ ଏବଂ ଗରମ ପାଣିରେ ତାକୁ ଧୋଇ ଦିଅନ୍ତୁ। ବେଶୀ କିଛି ବ୍ୟସ୍ତ ହବା କିମ୍ବା ପ୍ୟାନିକ ହବା ଦରକାର ନାହିଁ। ସେଇ ହାତ କିମ୍ବା ଗୋଡଟାକୁ ଆପଣଙ୍କର ହାର୍ଟ କିମ୍ବା ଛାତି ଲେବୁଲ ଟିକେ ତଳେ ରଖନ୍ତୁ, ଯାହା ଫଳରେ ସେଟା ବ୍ୟାକ୍ ନ କରି ଆସେ କିମ୍ବା ସେଟା ବ୍ଲଡରେ ନ ମିଶିଯାଉ। ଏବଂ ଯଥାଶୀଘ୍ର ହସ୍ପିଟାଲକୁ ଆପଣ ଯାଆନ୍ତୁ। ହସ୍ପିଟାଲ ଯେମିତି କହୁଥିଲେ ଯେ ଆମେ ଗୋଟେ ବ୍ଲଡ କ୍ଲଟିଂ ଟେଷ୍ଟ କରି ଆମେ ଜାଣିବା କେତେ ମାତ୍ରାରେ ବିଷ ଯାଇଛି, କଣ ଆପଣଙ୍କୁ ଇଞ୍ଜେକ୍ସନ ଆରମ୍ଭ କରାହବ। ମୁଖ୍ୟତଃ ଆଣ୍ଟି ସ୍ନେକ୍ ଭେନମ ତ ଦବାକୁ ପଡିବ। ବହୁତ ସମୟରେ କଣ ହୁଏ, ଏଇଟା ଯୋଉଟା ଆମେ କହୁଛେ ଏଇଟା ବିଭିନ୍ନ ଟାଇପର ସାପ କାମୁଡ଼ା ଥାଏ, ଯୋଉଟା ଆମେ କହୁଛେ ଏଇଟା ହଉଛି ଭାସ୍କୁଲୋ ଟକ୍ସିକ ସ୍ନେକ୍ ବାଇଟ୍, ଯୋଉଟା କି ଆପଣଙ୍କ ଭେସେଲ ଫେସେଲ ସବୁ ଡ୍ୟାମେଜ କରେ। ହଠାତ୍ କାମୁଡ଼ି ଦେଲେ ଆପଣଙ୍କ ଦାଗ ହେଇଯିବା, ସେଇ ଜାଗାରେ ଆପଣଙ୍କ ସ୍କିନ୍ ଚେଞ୍ଜେସ୍ ଆସିବ, ନାଲି ଦେଖାଯିବ, ଘା ଦେଖାଯିବ, ବହୁତ ସମୟ ସେ ଗୋଟେ ଲିମ୍ବ ବି ଫୁଲିଯାଏ, ସେଥିରେ ପାଣି ବି ଜମା ହେଇଯାଏ। ଆଉ ଗୋଟେ ଟାଇପର ଥାଏ, ଗୋଟେ ହଉଛି ନ୍ୟୁରୋଟକ୍ସିକ ସ୍ନେକ୍ ବାଇଟ୍, ଯଦିଓ କହିବା ଲେସ୍ କମନ, କିନ୍ତୁ ତଥାପି ବି ଦେଖାଯାଏ, ଯୋଉଟା କି ସାପ କାମୁଡ଼ି ଦେଲେ ହଠାତ୍ ଆପଣଙ୍କ ବ୍ରେନ୍ କିମ୍ବା ନର୍ଭସ ସିଷ୍ଟମ ଧରିଦିଏ। ସେ ଜାଗାରେ କଣ ହୁଏ, ଗୋଟେ ଲୋକର ହଠାତ୍ ଆଖି ପତା ପଡିଯିବ, କଥା କହିବାକୁ ଅସୁବିଧା ହବ, ପାଟି ଶୁଖିଯିବ, କହିପାରିବେନି, ଗିଳି ପାରିବେନି, ଏସବୁ ସିମ୍ପଟମ୍ସ ଦେଖାଯାଏ, ଯୋଉଟା କି ମାନେ ଗୋଟେ ବ୍ରେନ୍ ନର୍ଭ ମସଲ ଗୁଡାକୁ ଧରିଦିଏ। ସେଇଟା ବି ଗୋଟେ ଟାଇପର ସିମ୍ପଟମ୍ସ ହେଇପାରେ। ବହୁତ ଲୋକ ଆମେ ଦେଖୁଛେ ସେମାନଙ୍କର ଅଲ ଅଫ ସଡନ ସକାଳୁ ଉଠିବେ, ସେମାନେ ଆଖି ଖୋଲି ପାରୁନଥିବେ, ଦିଟା ଆଖି ପତା ଗଳି ପଡିବ, ଖାଇପାରିବେନି, କଥାବାର୍ତ୍ତା କହିପାରିବେନି, ସେ ଜାଣିନଥିବେ ରାତିରେ କୋଉଠି ନା କୋଉଠି ସାପ କାମୁଡ଼ି ଦେଇଛି। ବହୁତ ସମୟ ଜଣା ପଡେ ହଁ ତାକୁ ଗୋଟେ ନ୍ୟୁରୋଟକ୍ସିକ ସ୍ନେକ୍ ବାଇଟ୍, ଯୋଉଟା ଆମେ କୋବ୍ରା ଜାତୀୟ କଥା କହୁଛେ, ସେଇମାନେ ସେଇ ସାପ କାମୁଡ଼ିଲେ ଏଇଭଳିଆ ହୁଏ।
ଅଲଗା ଟାଇପର ଅଛନ୍ତି, ଯୋଉଟା କିଛିଟା କ୍ରେଟ୍ ଅଛନ୍ତି, ଯୋଉଟା କି ମାୟୋଟକ୍ସିକ, ମାନେ ସେଟା ମସଲଟାକୁ ବହୁତ ମାତ୍ରାରେ ଡ୍ୟାମେଜ କରିଦିଏ। ଅତ୍ୟଧିକ ପରିମାତ୍ରାରେ ଯଦି ମସଲ ଡ୍ୟାମେଜ ହବ, ହୁଏତ ଆପଣ କିଡନୀ ଫେଲିୟର ହେଇପାରେ, କିଡନୀ ଡ୍ୟାମେଜ ହେଇପାରେ। ଏବଂ ଯେମିତି ମୁଁ କହୁଥିଲି, ଡିପେଣ୍ଡ କରୁଛି ଆପଣ ଭାସ୍କୁଲାର ଟକ୍ସିକ କିମ୍ବା ନ୍ୟୁରୋଟକ୍ସିକ କିମ୍ବା ମସ୍କୁଲାର ଟକ୍ସିକ, ମାୟୋଟକ୍ସିକ, କୋଉ ଗ୍ରୁପର ସାପ ଆପଣଙ୍କୁ କାମୁଡୁଛି ଏବଂ।
ସାପ କାମୁଡ଼ିଛନ୍ତି ସେଇ ଅନୁସାରେ ନିର୍ଭର କରୁଛି। ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁତାର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ସମୟରେ ଆମେ ଆପଣ ଫାଇନ୍ର କଥା ଉଲ୍ଲେଖ କରୁଥିଲେ, ଆପଣ ବିଶେଷ ଭାବରେ ସରକାରୀ ଅନୁକମ୍ପା କଥା ଉଲ୍ଲେଖ କରୁଥିଲେ, ଆଇନ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି କିଛି ଲୋକଙ୍କ ବିରୋଧରେ ସେ କଥା ମଧ୍ୟ ଉଲ୍ଲେଖ କରୁଥିଲେ। କିନ୍ତୁ ପ୍ରତି ବର୍ଷ ଆମେ ଯଦି ଗୋଟେ ପରିସଂଖ୍ୟାନ ହିସାବରେ ଦେଖିବା, ସାପ କାମୁଡ଼ା ହେଉ, ଚେଙ୍କ ହେଉ, ଗୁଣିଗାରେଡ଼ି ହେଉ, କଳା ଯାଦୁ ହେଉ, ଏଭଳି ଭାବରେ ଯେଉଁ ରହିଛି ତାକୁ କିଛି ବ୍ୟକ୍ତି ପ୍ରୋତ୍ସାହନ ଦେଉଛନ୍ତି କି? ଏକଥାର ଯଦି ଆମେ ଦେଖିବା, ଗତ ଏଇ ଦଶନ୍ଧି ଭିତରେ 2010ରୁ 2020-22 ମଧ୍ୟରେ ଏଇ କ୍ୟାଟେଗୋରୀର ବ୍ୟକ୍ତିବିଶେଷଙ୍କ ସଂଖ୍ୟା ବଢ଼ୁଛି ନା କମୁଛି?
ନାଇଁ, ସ୍ୱାଭାବିକ ଭାବରେ ଏଇସବୁ ଧୀରେ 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 କମିବ। କାରଣ ଆମେ ଦେଖିଛୁ 2010ରେ 56 ଜଣ ମରୁଥିଲା ବେଳେ ଗତ ବର୍ଷରେ 25 ଜଣ 30 ଜଣ ମରିଛନ୍ତି ଡାହାଣୀ ଗୁଣିଆ ହତ୍ୟାକାଣ୍ଡରେ। ତେଣୁ ଏ ପାଇଁ ମଧ୍ୟ ଗୋଟେ ପ୍ରିଭେନ୍ସନ୍ ୱିଚ୍ ହଣ୍ଟିଂ ଆକ୍ଟ ହେଇଛି, ଏ ଯେ ଗୁଣି ଗାରେଡ଼ି କଳା ଯାଦୁ ଯେଉଁମାନେ ସବୁ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ। କିନ୍ତୁ ଆମକୁ ଆହୁରି ଏ ସମ୍ପର୍କରେ ବ୍ୟାପକ ସଚେତନତା ଗ୍ରାମ ସ୍ତରରେ କରିବା ଦରକାର। ବିଶେଷ କରି ଯେଉଁମାନେ ଆପଣଙ୍କର ତଳ ସ୍ତରର କର୍ମଚାରୀ ଅଛନ୍ତି, ଯେମିତି ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ପ୍ରାଥମିକ ସ୍କୁଲ ଟିଚର, ଆପଣଙ୍କର ପଞ୍ଚାୟତ ସମିତିର ସଭ୍ୟମାନେ, ଏମାନଙ୍କୁ ବି ବ୍ୟାପକ ସଚେତନତା କରିବା ଦରକାର ଯେ ଯେମିତି ବି ସାପ କାମୁଡ଼ିରେ ଆପଣ ତୁରନ୍ତ ହସ୍ପିଟାଲକୁ ନେଇଯାଆନ୍ତୁ କିମ୍ବା ଚେଙ୍କ ଦିଅନ୍ତୁ ନାହିଁ, ଆପଣ ଗୋଟେ ଡାକ୍ତରଖାନାକୁ ନିଅନ୍ତୁ, ଡାକ୍ତରୀ ଚିକିତ୍ସା କରନ୍ତୁ। ଚେଙ୍କ ଦେଲେ ଆପଣଙ୍କର ଯଦି କୌଣସି ରୋଗ ନ ହେଇଛି ମଧ୍ୟ ସେ ପିଲାଟି ମରିଯିବାର ସମ୍ଭାବନା ଅଛି, ସେପ୍ଟିସେମିଆ ହେଇକି ମରିଯିବ। ତେଣୁ ଚେଙ୍କ ଦେବାରେ କୌଣସି ରୋଗ ଭଲ ହେବ ନାହିଁ ବା ରୋଗକୁ ପ୍ରତିରୋଧକ ବି କରିପାରିବ ନାହିଁ। ତେଣୁ ଏହି ସମ୍ପର୍କରେ ଯେଉଁ ବ୍ୟାପକ ସଚେତନତା ଦରକାର, ସେଗୁଡ଼ା ତଳ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ବ୍ୟାପକ ଭାବରେ ହେବା ଦରକାର। ଯେଉଁ ଅନୁନ୍ନତ ଅଞ୍ଚଳ ଅଛି, ଆଦିବାସୀ ଅଞ୍ଚଳ ଅଛି, ଯେଉଁମାନେ ଗୁରୁମାଇ ଏବଂ ଗୁଣିଆ ତାନ୍ତ୍ରିକ ଏମାନେ ଝଡ଼ା ଫୁଙ୍କା ଚିକିତ୍ସା କରୁଛନ୍ତି, ତୁଟୁକା ତୁଟୁକି ଚିକିତ୍ସା କରୁଛନ୍ତି, ତାଙ୍କୁ ମଧ୍ୟ ଏ ସମ୍ପର୍କରେ ସଚେତନ କରିବା ଦରକାର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଏବଂ ତାଙ୍କ ପାଇଁ ଗୋଟେ ବିକଳ୍ପ ଯୋଜନା ମଧ୍ୟ କରିବା।
ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଯଥେଷ୍ଟ ଆବଶ୍ୟକତା ରହୁଛି। ଆଜ୍ଞା, ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ର ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ବର୍ତ୍ତମାନ ଆଜି ଗୋଟେ ଘଟଣା ଟାଙ୍ଗୀର ସିଦ୍ଧର ଯେଉଁ ସିଙ୍ଗରବଧି ସାହିର ଜଣେ ବ୍ୟକ୍ତି ଯାହାଙ୍କୁ ସାପ କାମୁଡ଼ିଲା, ତାପରେ ମେଡ଼ିକାଲ ନେବା ପରିବର୍ତ୍ତେ ଗୁଣିଆ ଝଡ଼ାଫୁଙ୍କା ଏସବୁ ଲୋକେ କଲେ। ବର୍ତ୍ତମାନ କାହିଁକି ଏଭଳି ଘଟଣା ଘଟୁଛି? ଆପଣମାନେ ମଧ୍ୟ ଯେତେବେଳେ ଯାଉଛନ୍ତି, ସାପ ଅନେକ ସମୟରେ ଦେଖୁଛନ୍ତି, ଉଦ୍ଧାର କରୁଛନ୍ତି, ସେ ସମୟରେ ଲୋକଙ୍କର ବର୍ତ୍ତମାନ ସ୍ୱଭାବରେ ପରିବର୍ତ୍ତନ ଅନୁଭବ କରୁଛନ୍ତି କି?
ନମସ୍କାର। ଦେଖନ୍ତୁ, ଏଇଟା ପ୍ରଥମ ଘଟଣା ନୁହଁ କି ଶେଷ ଘଟଣା ନୁହଁ। ମୁଁ ଏଇଥିପାଇଁ କହୁଛି, ଅନେକ ସମୟରେ ଆମେ ଗଣମାଧ୍ୟମର ସାହାଯ୍ୟ ନେଉଛୁ। ଆପଣଙ୍କ ନନ୍ଦିଘୋଷ ଟିଭିରେ ମନେ ଥିବ, 2020 ମସିହାରେ ମୁଁ ଢେଙ୍କାନାଳ ଯାଇଥିଲି କରୋନା ଲକଡାଉନ ସମୟରେ। ଗୋଟେ ଲୋକ ଗୁଣିଆ କଣ କରୁଥିଲା, ଏସିଡ ଲଗେଇ ପୋଡ଼ି ଦଉଥିଲା। ମୁଁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଲି। ସାଙ୍ଗେ ସାଙ୍ଗେ ଗୋଟେ ଦିନ ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ହେଲା, ତା ପରଦିନ ମାନ୍ୟବର ଯୋଉ କଣ ହ୍ୟୁମାନ ରାଇଟ୍ କମିଶନ ସେ ନିଜ ଆଡୁ ଗୋଟେ କେସ୍ ରୁଜୁ କଲେ। ଆଉ ଢେଙ୍କାନାଳର ଜିଲ୍ଲାପାଳ ଏବଂ ଏସପିଙ୍କୁ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବାକୁ କହିଲେ। କାର୍ଯ୍ୟାନୁଷ୍ଠାନ ଯଦି ସେତେବେଳେ ଗୋଟେ ଗୁଣିଆକୁ ଗିରଫ କରାଇଥାନ୍ତା ଏବଂ ଜେଲ ପଠାଇଥାନ୍ତା, ତାହେଲେ ଅନ୍ୟ ଡରନ୍ତେ। ଆଗରୁ ଖୋର୍ଦ୍ଧାରେ, ତାପରେ ଖୋର୍ଦ୍ଧାରେ ସେମିତି ଗୋଟେ ଭାଇରାଲ ହେଲା ଭିଡିଓ, ଝଡ଼ଫୁଙ୍କା କରୁଛି। ସେଠି ମଧ୍ୟ ହ୍ୟୁମାନ ରାଇଟ୍ କମିଶନ କହିଲେ ତଦନ୍ତ କର, କାର୍ଯ୍ୟାନୁଷ୍ଠାନ ନିଅ, କିଛି ନେଲେ ନାହିଁ। ଯେପର୍ଯ୍ୟନ୍ତ ଗୁଣିଆକୁ ଆଉ ବୁଝାର ସଚେତନ କିଛି ମତଲବ ନାହିଁ। ଦେଖନ୍ତୁ ଆଜ୍ଞା, ହେଲମେଟ ପିନ୍ଧିବାକୁ କେତେ ଗୋଲାପ ଫୁଲ ଦିଆଗଲା, କେତେ କାର୍ଯ୍ୟକ୍ରମ କରାଗଲା, କିଏ ମାନିଲେ? ଯେତେବେଳେ ପୋଲିସ ଫାଇନ ଦେଲା, 500 ଟଙ୍କା 1000 ଟଙ୍କା ଫାଇନ ପକେଇଲା, ଲୋକ ବାଧ୍ୟ ହେଲେ ହେଲମେଟ ପିନ୍ଧିବା ପାଇଁ। ସେମିତି ଗୁଣିଆ ମାନଙ୍କୁ ଯେପର୍ଯ୍ୟନ୍ତ ଜେଲରେ ଭର୍ତ୍ତି କରି କଡା ଦଣ୍ଡ ନ ଦିଆଯିବ, ଲୋକ ସଚେତନ ହେବେ ନାହିଁ।
ଠିକ୍ ଅଛି। ମୋର ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ରହିବ ଯେ ବର୍ତ୍ତମାନ ସମୟରେ ଯେଉଁ ଲୋକ ସଚେତନତା ଆପଣ କହୁଛନ୍ତି ଯେ ଫାଇନ୍ ଯେମିତି ହେଲା, ହେଲମେଟ୍ ତା ପରବର୍ତ୍ତୀ ସମୟରେ ଲୋକ ପିନ୍ଧିଲେ, କିନ୍ତୁ ଲୋକଙ୍କର ଯେଉଁ ଚରିତ୍ର ବା ସ୍ୱଭାବ ଯଦି ସିଏ ନ ବଦଳୁଛି, ଆମକୁ କେବଳ ଗୋଟିଏ ମାତ୍ର ରାସ୍ତା କି ଆଇନର ଦ୍ୱାରସ୍ଥ ହେବା ବା ଆଇନ ଅନୁସାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା। ସେ ଆଇନ ପାଇଁ ବି କିଛି ଲୋକ ଆସୁନାହାନ୍ତି, ସେଥିରେ ମଧ୍ୟ ପୁଲିସର ହସ୍ତକ୍ଷେପ ନେଉନାହାନ୍ତି।
ଅଭିଯୋଗ କଲେ ଅଭିଯୋଗ ନବ। ମୁଁ ତ ଢେଙ୍କାନାଳ ଡିଜିଙ୍କୁ କହିଲି, ଡିଜିଙ୍କୁ କହିଲା ପରେ ଆଉ କାହାକୁ ଆମେ ଦେବା? ଡିଜିଙ୍କ ଉପରେ କିଏ ତ ଆକ୍ସନ ନେଲେନି, ଡିଜି ଆକ୍ସନ ନେଲେନି ବା କିଏ ଆକ୍ସନ ତାଙ୍କ ନେଲେନି, ନେବାର ଥିଲା। ତ ସମସ୍ୟା ହଉଛି ଏଠି ସରକାର ସାପ କାମୁଡ଼ା ଆଣ୍ଟିଭେନମ ଆପଣ ଜାଣିଥିବେ, ଖୁସି ହେବା କଥା, ଖାଲି ଆଣ୍ଟିଭେନମ ମାଗଣା ଦଉନି ସରକାର। କାମ ଓଡ଼ିଶା ସରକାରଙ୍କ ତରଫରୁ ସବୁ ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ ସବୁ ଚିକିତ୍ସା, ଏମନି ଟେଷ୍ଟ ବି ସବୁ ମାଗଣା। ତ ସରକାର ଆଣ୍ଟିଭେନମ ଦେବେ ମାଗଣା, ଚିକିତ୍ସା ପାଇଁ ସବୁ ପ୍ରକାର ଟେଷ୍ଟ କରିବେ ମାଗଣା। ଏତେ ଜିନିଷ ଦେଲା ପରେ ଯଦି ଆମେ ଯିବାନି, ଡାକ୍ତରଖାନା ନ ଯାଇକି ଆମେ ଗୁଣିଆ ପାଖକୁ ଯିବା, ତାହେଲେ ଆମର ଭୁଲ। ତେଣୁ ଏଠି ପୋଲିସର ଦଣ୍ଡ ଦରକାର, ପୋଲିସର ଲାଠି ମାଡ଼ ଦରକାର ଏଠି। ତ ଗୁଣିଆ ଆଉ ଗୋଟେ ଦେଖନ୍ତୁ, ଖାଲି ଦୂର କଥା କାହିଁ କହିବା, ଭୁବନେଶ୍ୱରରେ ନୀଳାଦ୍ରି ବିହାରରେ ଜଣେ ଗୁଣିଆ ଅଛନ୍ତି, ତାଙ୍କର ଭାଇ ନାଁ ଡାକ, ସେ ତ ତାଙ୍କର ୟୁଟ୍ୟୁବରେ ଭିଡ଼ିଓ ପକାଉଛନ୍ତି ଯେ ଆମେ ସାପ କାମୁଡ଼ିଲେ ଭଲ କରିଦେବୁ, ଛୁଇଁ ଦେଲେ ରୋଗ ଭଲ ହେଇଯିବ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆହଉନି। ତେଣୁ ଏଠି କୋଉଠି ନା କୋଉଠି ପୋଲିସ ପ୍ରଶାସନ ଟିକେ ପ୍ରୋଆକ୍ଟିଭ ହେବାକୁ ପଡ଼ିବ, ନିଜ ଆଡୁ କେସ୍ କରିବାକୁ ପଡ଼ିବ, ତାହେଲେ ନିଜ ଆଡୁ ନହେଲେ ଲୋକ ନହେଲେ ଏମିତି ଯେପର୍ଯ୍ୟନ୍ତ ଠାକୁର ଅଛନ୍ତି, ବିଶ୍ୱାସ ଅଛି, ଅନ୍ଧବିଶ୍ୱାସ ରହିବ। ତେଣୁ ଆଇନର ଦଣ୍ଡ, ଆଇନର ପ୍ରାବଧାନ ଯେତେ ନ ଆସିବେ ସେପର୍ଯ୍ୟନ୍ତ ଏ ଜିନିଷ ସୁଧୁରିବନି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, ସମ୍ପାଦକ ସ୍ନେକ୍ ହେଲ୍ପଲାଇନ୍ର। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ, ବରିଷ୍ଠ ଚିକିତ୍ସକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ହେତୁବାଦୀ ଆମ ସହିତ ଥିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଆମ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ଗୋଟିଏ କଥା ଯେ ଆପଣଙ୍କୁ ସବୁ ପ୍ରକାରର ବ୍ୟବସ୍ଥା ସରକାରଙ୍କ ତରଫରୁ ଗ୍ରହଣ କରାଯାଉଛି ଏହି ଦୃଷ୍ଟିରୁ ଯେ ଆପଣ ସୁରକ୍ଷିତ ରହିବେ, ଆପଣଙ୍କ ଜୀବନ ସୁରକ୍ଷିତ ରହିବ। ସାପ କାମୁଡ଼ା ହେଉ, ଚେଙ୍କ, ଏସବୁର ଅନ୍ଧବିଶ୍ୱାସରେ ନ ପଡ଼ି ଆମେ ଯେତେ ଶୀଘ୍ର ଡାକ୍ତରଖାନା ଯିବା, ଚିକିତ୍ସା ସୁବିଧାକୁ ଆମେ ହାତକୁ ନେବା, ସମ୍ଭବତଃ ଏ 9 ମାସର ପିଲାଟିର ଜୀବନ ଆଜି ବଞ୍ଚି ଯାଇପାରିଥାନ୍ତା। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
Lalchand presents Debate Time.